ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଦେବଗଡ଼ ପୌରାଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଦର୍ଶ ଥାନା ପରିସରରୁ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ 15 ଅଧିକାରୀ ଓ 3 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁଖ୍ୟ ବଜାର, ଗୋପବନ୍ଧୁ ଛକ, ଘରୋଇ ବସ୍ଷ୍ଟାଣ୍ଡ ଛକ, ପୁରୁଣା ପୋଷ୍ଟ ଅଫିସ ଛକ ଦେଇ ସହରର ବିଭିନ୍ନ ସାହିଗଳିରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସ ସର୍ବଦା ନିୟୋଜିତ ଥିବା ବାର୍ତ୍ତା ଦିଆଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଥାନାଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆମେ ଦେବଗଡ଼ ମ୍ୟୁନିସିପାଲିଟି ଏରିଆରେ ଦେବଗଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଗୋଟେ କରିଛୁ। ଏଥିଦ୍ୱାରା ଆମେ ଜନସାଧାରଣଙ୍କୁ ଏହା ସୂଚନା ଦେଉଛୁ ଯେ ସେମାନେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଭାଗିଦାରୀ ହୁଅନ୍ତୁ, ନିଜକୁ ସୁରକ୍ଷିତ ମନେ କରନ୍ତୁ, କାରଣ ଦେବଗଡ଼ ପୋଲିସ ସେମାନଙ୍କ ସାଥିରେ ସବୁବେଳେ ଅଛି। MCC ଲାଗୁ ହୋଇଯାଇଛି। Both collector and police both jointly ଆମର କେମିତି ସୁରୁଖୁରୁରେ ଆମେ ଇଲେକ୍ସନ୍ କରିବୁ ବୋଲି ଆମେ ପ୍ରିପାରେସନ୍ ସରିସାରିଛି। ଜଏଣ୍ଟ ମିଟିଂ ଗୁଡ଼ା ବହୁତ ହେଇଛି। ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଫ୍ଲାଗ ମାର୍ଚ୍ଚ ବି କରିଛୁ।